ଆପଣମାନେ ତ ଦେଖିଛନ୍ତି, କାଲି ଆମର ଗୋଟେ ନୂଆ ଗ୍ୟାସ୍ ଟାଙ୍କି ଛୋଟଟେ ଆସିଥିଲା। ଆଜି ଚାଲନ୍ତୁ ପ୍ରଥମ କରି ସେଥିରେ କ'ଣ ଟିକେ ଅନୁକୂଳ କରିବା। ଆରେ, ଅନୁକୂଳ ଆଉ କ'ଣ କରିବି? ସ୍ୱାମୀ ପରା କାଲି ଆଣିଲା ବେଳେ ଅଫିସ୍ ନେଇ ଅନୁକୂଳ କରିଦେଇଥିଲେ ଅରୁଆ ଡାଲମା। ହଁ, ସ୍ୱାମୀ ସିନା ସିଆଡ଼େ ଅନୁକୂଳ କରିଦେଇଥିଲେ, ହେଲେ ଘରକୁ ଆସିଛି ଯେତେବେଳେ ଆମେ ତ କିଛି ଗୋଟେ କରିବା ନା। ଆସନ୍ତୁ ଦେଖିବା। ମୁଁ ଏଥିରେ ପ୍ରଥମ କରି ଚା ବନେଇବି। ମୁଁ ଏଠି ଚାହା କରୁଛି, କିନ୍ତୁ ସ୍ୱାମୀ ମୋତେ ଏଇଠି ହେଲ୍ପ କରୁଛନ୍ତି। ଚାହା ତ ସରିଗଲା, ଏବେ ଚାଲନ୍ତୁ ଦୁଇଟା ଚୁଡ଼ା ଭାଜିଦେବା। ଚୁଡ଼ା ଭାଜି ସାରିବା ପରେ ମୁଁ କ'ଣ କଲି ନା, ଦୁଇଟା କପ୍ରେ ଚାଟା ଛାଣିଦେଲି ଆଉ ଚୁଡ଼ା ଭଜା ନେଇ ସ୍ୱାମୀଙ୍କୁ ଧରେଇଦେଲି। ଏଇଠି ଦେଖୁନାହାନ୍ତି, କାହିଁ କେତେ ଦିନ ପରେ ଆମର ମୁଢ଼ି ଭଜା ହେଉଛି। ଆଗରୁ ତ ସବୁବେଳେ ଭଜା ହେଉଥିଲା, କିନ୍ତୁ ଏବେ ଜମାରୁ ହୁଏନି। ବହୁତ ଦିନ ପରେ ଆଜି ଭଜା ହେଉଛି। ମୋତେ ତ ଚା ମୁଢ଼ି ଖାଇବାକୁ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟରେ କହିବେ। ମୁଢ଼ି ଭଜା ହେଉଥିବାର ଦେଖି ମୁଁ ଆଉ ଲୋଭ ସମ୍ବରଣ କରିପାରିଲିନି। ସାଙ୍ଗେ ସାଙ୍ଗେ ଗିନାଏ ମୁଢ଼ିକୁ ଗିନାଏ ଚା ଧରି ବସି ପଡ଼ିଲି ଖାଇବା ପାଇଁ। ଆଉ ସେତିକି ବେଳେ ମୋର ମନେ ପଡ଼ିଗଲା ପିଲାଦିନ କଥା। ପିଲାବେଳେ ଅଣ୍ଟିରେ ପୂରେଇ କେତେ ଭୁଜା ଖାଉଥିଲି। ଆଉ ଆପଣମାନେ କିଏ ମୋ ଭଳିଆ ପିଲାବେଳେ ଅଣ୍ଟିରେ ପୂରେଇ ଭୁଜା ଖାଉଥିଲେ, ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।